ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ଆପଣମାନେ ଯେମିତିକି ଜାଣିଛନ୍ତି, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉଛନ୍ତି, ତ ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉନାହାନ୍ତି, ତ ଆପଣମାନେ ପିଏମ୍ କିଷାନ ଯୋଜନାରେ ବି ଟଙ୍କାଟା ପାଇବେନି। ତା ସହିତ ଅଲରେଡ଼ି ଯେମିତିକି ପିଏମ୍ କିଷାନ ଯୋଜନାର ଟଙ୍କାଟା ମିଳିସାରିଛି, ତ ଏବେ ଯେମିତିକି ସିଏମ୍ କିଷାନ ଯୋଜନାର ଟଙ୍କାଟା ଆପଣଙ୍କୁ ସୋମବାର ଦିନ ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ କିମ୍ବା ଆପଣମାନେ ଯଦି ଏଇଥରକ ନୂଆ ବି ପାଇବାକୁ ଯାଉଛନ୍ତି, ତ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରୋସେସ୍ଟି କହିଦେବି। ଯଦି ଆପଣମାନେ ଯେଉଁ ସରକାର ଯେଉଁ ନୂଆ ନିୟମଟି ଏବେ ସିଏମ୍ କିଷାନ ଯୋଜନାରେ ଆଣିଛନ୍ତି, ଯଦି ଆପଣମାନେ ସରକାରଙ୍କ ନିୟମ ହିସାବରେ ଯାଉନାହାନ୍ତି, ତ ଆପଣମାନେ ହଇରାଣ ବି ହେଇପାରନ୍ତି। ତ ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ଆପଣମାନେ ନିହାତି ଭାବରେ ଯଦି ଆଜିର ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ସରକାର କ'ଣଟା ଅପଡ଼େଟ୍ ଦେଇଛନ୍ତି, ଆପଣଙ୍କୁ କେଉଁ ଅପଡ଼େଟ୍ ହିସାବରେ ଗଲେ ଟଙ୍କାଟା ଆପଣମାନେ ପୁରା ନିର୍ଦ୍ୱନ୍ଦ୍ୱରେ ପାଇପାରିବେ। ଯଦି ଆପଣମାନେ ନୂଆ ହିତାଧିକାରୀ ଅଛନ୍ତି, ତ ଆପଣଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଆଜିର ଏଇ ଭିଡ଼ିଓଟି। ତ ଯେଉଁମାନେ ବି ନୂଆ ହିତାଧିକାରୀ ଅଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ଯେମିତିକି ଆପଣମାନେ ବିନା କୌଣସି ବାଧାରେ ଟଙ୍କାଟା କେମିତି ଅତି ସହଜରେ ଆପଣଙ୍କର ଆକାଉଣ୍ଟରେ ପାଇପାରିବେ। ଯଦି ଆପଣମାନେ ଆଜିର ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ତ ଆପଣମାନେ ଅତି ସହଜରେ ଆପଣମାନଙ୍କର ଆକାଉଣ୍ଟରେ ଟଙ୍କାଟା ପାଇପାରିବେ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଆବେଦନ କରିଥିଲେ ବି, ଯେମିତିକି ଯୋଗ୍ୟ ଥିଲେ ବି ଟଙ୍କାଟା ପାଇଲେନି। କ'ଣ ପାଇଁ ପାଇଲେନି ନା, ତାଙ୍କର କିଛି ଗୋଟେ ଡକୁମେଣ୍ଟରେ ତ୍ରୁଟି ଲାଗି ଯେମିତିକି ସେମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇଲେନି। ଆଉ ଯଦି ଆପଣମାନେ ଆଜି ସେଇ ଭୁଲ ପୁଣି ଥରେ କରୁଛନ୍ତି, ତ ହୁଏତ ଆପଣମାନେ ଯେମିତିକି ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ଯେମିତିକି ଯେଉଁ ସୋମବାର ଦିନ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି, ଯେମିତିକି ସିଏମ୍ କିଷାନ ଯୋଜନାର, ହୁଏତ ଆପଣମାନେ ସେ ସିଏମ୍ କିଷାନ ଯୋଜନାର ଟଙ୍କାଟା ପାଇନପାରନ୍ତି। ତ ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ଆପଣମାନେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଡେଟ୍ ବି ମେନସନ୍ କରିଦେବି, କେଉଁ ଡେଟ୍ରେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କାଟା ମିଳିବ। ଆଉ ଯେମିତିକି ଆପଣଙ୍କୁ ଯେଉଁ ମୁଁ ତିନିଟା ପଏଣ୍ଟ କହିବି, ଆପଣମାନେ ସେଇ ତିନିଟା ପଏଣ୍ଟ ଯଦି ଆପଣଙ୍କର ଠିକ୍ ଥିବ, ତ ଆପଣମାନେ ପୁରା 100% ଏଇଥର ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଯିବେ। ଆଉ ଯଦି ଆପଣଙ୍କର ସେଇ ତିନିଟା ପଏଣ୍ଟ ଭିତରୁ କୌଣସି ଗୋଟେ ପଏଣ୍ଟ ଯଦି ଫେଲୁଅର୍ ଥିବ, ତ ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଟଙ୍କାଟା ପାଇବେନି। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ଯେମିତିକି ଯେ ସିଏମ୍ କିଷାନ ଯୋଜନାର ଟଙ୍କାଟା ଆପଣଙ୍କୁ କେବେ ମିଳିବ ନା, ଦେଖନ୍ତୁ, ଆପଣଙ୍କୁ 20 ତାରିଖ ଦିନ ମିଳିବ। ମାନେ ଏଇ ଯେଉଁ 20 ତାରିଖ ଦିନ ଆସୁଛି, ମାନେ ଯେଉଁ ଏପ୍ରିଲ 20। ଯେମିତିକି ଆପଣମାନେ ଜାଣିଛନ୍ତି, ସିଏମ୍ କିଷାନ ଯୋଜନାର ଟଙ୍କାଟା ଆପଣଙ୍କୁ ବର୍ଷକୁ ଦୁଇଥର ମିଳୁଛି, ଗୋଟେ ନୂଆଖାଇରେ ଆଉ ଗୋଟେ ହେଉଛି ଅକ୍ଷୟ ତୃତୀୟାରେ। ତ ଏଇ ଯେଉଁ 20 ତାରିଖ ଦିନ ଅକ୍ଷୟ ତୃତୀୟା ଅବସରରେ ପୁଣି ଥରେ ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କାଟା ଦେବାକୁ ଯାଉଛନ୍ତି। 20 ତାରିଖ ମାନେ ପୁଣି ଥରେ ଆପଣଙ୍କୁ ସୋମବାର, ମାନେ ସୋମବାର 20 ତାରିଖ ଦିନ ପୁଣି ଥରେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ତା ଭିତରୁ ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଯେଉଁ ତିନିଟା ପଏଣ୍ଟ କହିବି, ତ ପ୍ରଥମ ପଏଣ୍ଟଟି ଯେମିତିକି ହେଉଛି, ଯଦି ଆପଣମାନେ eKYC ବାକି ଅଛି, ତେବେ ଆପଣଙ୍କର ନିକଟସ୍ଥ ଯେମିତିକି ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇକି ଏହାକୁ ତୁରନ୍ତ ଅପଡ଼େଟ୍ କରିନିଅନ୍ତୁ। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଯଦି eKYC ଏବେ ସୁଦ୍ଧା ବି ବାକି ଅଛି, ଦେଖନ୍ତୁ, ଯଦି ଆପଣଙ୍କର eKYC ଆପଣମାନେ ଫିଲ୍ଅପ୍ କରୁନାହାନ୍ତି, ଯଦି ଆପଣମାନେ ନିଜେ ବି ନ କରିପାରୁଛନ୍ତି, ଆପଣଙ୍କ ପାଖରେ ଯେଉଁ ଜନସେବା କେନ୍ଦ୍ର ଅଛି, ତ ମୁଁ ଆପଣଙ୍କୁ ନିହାତି ଭାବରେ ରେକମେଣ୍ଡ କରିବି, ଆପଣମାନେ ନିହାତି ଭାବରେ ଥରେ ଯାଇକି ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିଦିଅନ୍ତୁ। ଆପଣମାନେ ଯଦି ଚେକ୍ କରୁଛନ୍ତି, ଆପଣମାନେ ଜାଣିପାରିବେ ଆପଣଙ୍କର eKYC complete ଅଛି କି ନାହିଁ। ଆଉ ଯଦି eKYC ଆପଣଙ୍କର କମ୍ପ୍ଲିଟ୍ ରହିବନି, ତ ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଆପଣମାନେ ଯେମିତିକି ଟଙ୍କାଟା ପାଇବେନି। ତ ମୁଁ ଆପଣଙ୍କୁ ନିହାତି ଭାବରେ କହିବି, ଆପଣମାନେ ପ୍ରଥମେ ଆପଣଙ୍କର eKYCକୁ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ କେମିତି ଚେକ୍ ହେବ ଜାଣିନାହାନ୍ତି, ତ ନିହାତି ଭାବରେ ଏହାପରେ ଯଦି ଆପଣମାନେ କମେଣ୍ଟ ବି କରୁଛନ୍ତି, ମୁଁ ନିହାତି ଭାବରେ ୟା ପରେ ଗୋଟେ ସେପାରେଟ୍ ଭିଡ଼ିଓ ବି ଆଣିଦେବି। ଆଉ ନହେଲେ ଯଦି ଆପଣଙ୍କ ପାଖରେ ଯଦି ଜନସେବା କେନ୍ଦ୍ର ବି ଅଛି, ତ ଆପଣମାନେ ଯାଇକି ପ୍ରଥମେ ତାଙ୍କୁ କୁହନ୍ତୁ, ମୋର ପିଏମ୍ କିଷାନ, ଯେମିତିକି ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରନ୍ତୁ, ମୋ ଷ୍ଟାଟସ୍ରେ eKYC complete ଅଛି କି ନାହିଁ। ତ ପଏଣ୍ଟ 2, ଯେମିତିକି ଆପଣଙ୍କର ଅଫିସିଆଲ୍ ପୋର୍ଟାଲକୁ ଯାଇ ନିଜ ଆଧାର ନମ୍ବର ଦେଇ ଷ୍ଟାଟସ୍ ଚେକ୍ କରିପାରିବେ, ଯେମିତିକି ଆପଣଙ୍କର ଆବେଦନ ଗ୍ରହଣ ହୋଇଛି କି ନାହିଁ। ତ ଏଇ ଯେଉଁ ପଏଣ୍ଟଟା ମୁଁ ଆପଣଙ୍କୁ କହିଲି, ଏଇଟା ମେନ୍ କରି ଯେମିତିକି ଯେଉଁ ନୂଆ ହିତାଧିକାରୀମାନେ ଏଥରକ ଟଙ୍କାଟା ପାଇବାକୁ ଯାଉଛନ୍ତି, ତ ସେମାନେ ଏଇଟା ନିହାତି ଭାବରେ ମାନିବା ଆବଶ୍ୟକ। ଆପଣମାନେ ଯେମିତିକି ପିଏମ୍ କିଷାନ ଯୋଜନାର ଅଫିସିଆଲ୍ ପୋର୍ଟାଲକୁ ଯାଇ ଯେମିତିକି ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବର ଦେଇକି ଚେକ୍ କରିପାରିବେ, ଯେମିତିକି ଆପଣମାନେ ଯେଉଁ ଆବେଦନ କରିଥିଲେ, ଆପଣଙ୍କ ଆବେଦନଟା ଯେମିତିକି ରାଜ୍ୟ ସରକାର ଗ୍ରହଣ କରିଛନ୍ତି କି ନାହିଁ। ଯଦି ଗ୍ରହଣ କରିନାହାନ୍ତି, ଯଦି ଆପଣମାନେ ଭାବୁଥିବେ ମୋର ତ ସବୁ ଡକୁମେଣ୍ଟ ଠିକ୍ ଅଛି, ମୁଁ ଆରାମସେ ଟଙ୍କାଟା ପାଇଯିବି, ତ ଆପଣମାନେ ଜମାରୁ ବି ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ପ୍ରଥମେ ଚେକ୍ କରନ୍ତୁ, ଆପଣଙ୍କର ପେଣ୍ଡିଂ ଅଛି ନା ସକ୍ସେସ୍ ହେଇଯାଇଛି, ନା ପେଣ୍ଡିଂ ଅଛି ନା ଆପ୍ରୁଭ୍ ହେଇଯାଇଛି। ତ ଆପଣମାନେ ନିହାତି ଭାବରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନେ ଚେକ୍ କରିପାରିବେ। ତ 3 ନମ୍ବର ପଏଣ୍ଟ ହେଲା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଏବଂ ଡିବିଟି ଆକ୍ଟିଭ୍ ଥିବା ନିହାତି ଜରୁରୀ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କର ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନାହିଁ, ଯଦି ଆପଣଙ୍କ ଡିବିଟିଟା ଆକ୍ଟିଭ୍ ନଥିବ, ତ ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଟଙ୍କାଟା ପାଇବେନି। ତ ମୁଁ ଆପଣଙ୍କୁ ସେଥିପାଇଁ କହିଲି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେମିତିକି ଆଧାର ଲିଙ୍କ ରହିବା ନିହାତି ଆବଶ୍ୟକ। ଆଧାର ଲିଙ୍କ ମାନେ ଆପଣଙ୍କ ଡେବିଟ୍ଟା ଆକ୍ଟିଭ୍ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଡେବିଟ୍ଟା ଡିଆକ୍ଟିଭ୍ ରହୁଛି, ତ ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହେଉଥିଲେ ବି ଟଙ୍କାଟା ପାଇବେନି। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ ଆଜି ଯେଉଁ ତିନିଟା ପଏଣ୍ଟ କହିଲି, ଏଇ ତିନିଟା ପଏଣ୍ଟ ଭିତରୁ ଆପଣମାନେ ଯଦି ଆପଣଙ୍କର ସବୁ ଠିକ୍ ଅଛି, ତ ଆପଣମାନେ ଯେଉଁ 20 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ପୁରା ନିର୍ଦ୍ୱନ୍ଦ୍ୱରେ ସେ ଟଙ୍କାଟା ପାଇପାରିବେ। ଯଦି ଏଇ ତିନିଟା ପଏଣ୍ଟ ଭିତରୁ କୌଣସି ବି ଗୋଟେ ପଏଣ୍ଟ ଆପଣଙ୍କର ଫେଲୁଅର୍ ରହୁଛି, ତ ଆପଣମାନେ 20 ତାରିଖ ଦିନ ଟଙ୍କାଟା ପାଇନପାରନ୍ତି। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖିବି, ଯେମିତିକି ଆପଣଙ୍କ ପାଖରେ ସମୟ ଅଛି, ଆପଣମାନେ ଏବେ ହିଁ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯେମିତିକି ଆପଣଙ୍କର ଆପ୍ରୁଭ୍ ଅଛି, ତ ଆପଣମାନେ ଯେଉଁ ରେଜିଷ୍ଟ୍ରେସନଟା ଆପଣଙ୍କର ସରକାର ଆପ୍ରୁଭ୍ କରିଛନ୍ତି ନା ପେଣ୍ଡିଂ ପଡ଼ିଛି, ଆଉ ଆପଣଙ୍କର ଯେମିତିକି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି କି ନାହିଁ, ତା ସହିତ ଆପଣଙ୍କର eKYC complete ଅଛି କି ନାହିଁ। ତ ଆପଣଙ୍କୁ ଯେଉଁ ପଏଣ୍ଟ ମୁଁ ତିନିଟା କହିଲି, ଏଇ ପଏଣ୍ଟ ତିନିଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଏଇ ତିନିଟା ଭିତରୁ କୌଣସି ବି ଆପଣଙ୍କର ଫେଲୁଅର୍ ରହୁଛି, ତ ଆପଣମାନେ ଟଙ୍କା ବି ପାଇନପାରନ୍ତି। ମୁଁ ଆପଣଙ୍କୁ ଯେମିତି କହିଲି, ଆପଣଙ୍କୁ ପୁଣି ଥରେ ଏଇ ଯେଉଁ ଏପ୍ରିଲ ମାସର 20 ତାରିଖ ଦିନ ପୁଣି ଥରେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କର ଚେକ୍ କରିକି ରଖିଥାନ୍ତୁ, ଟଙ୍କାଟା ଆପଣମାନେ ପୁରା ନିର୍ଦ୍ୱନ୍ଦ୍ୱରେ ପାଇପାରିବେ। ତେବେ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ବା କିଛି ବି ପ୍ରଶ୍ନ, ତ ନିହାତି ଭାବରେ ମୋତେ କମେଣ୍ଟ କରିପାରିବେ। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।